ବିଦ୍ୟାଳୟର ରଜତ ଜୟନ୍ତୀକୁ ଦଳୀୟ ଭିତ୍ତିରେ କରାଯାଉଥିବା ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସର୍ବପୁରାତନ ବିଦ୍ୟାଳୟ ଅହିହାସ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ପାଳନ ହେବ। ଏହି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବେ ଦଳୀୟ ଭିତ୍ତିରେ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଶେଷ କରି ଏହି ବିଦ୍ୟାଳୟ ପ୍ରତି ପୂର୍ବରୁ ଅନୁଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଭୁଲିଯିବା ସହ ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ। ସେହିଭଳି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଏହି ସ୍କୁଲ ପ୍ରତି ଯଥେଷ୍ଟ ଅବଦାନ ଥିବାବେଳେ ତାଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଶୋକ ମହାନ୍ତି। ତେଣୁ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ଦଳଗତ ନିର୍ବିଶେଷରେ ସମସ୍ତ ନେତୃମଣ୍ଡଳୀଙ୍କୁ ସମ୍ମାନ ଜଣାଇ ପାଳନ କରିବାକୁ ଦାବି ହୋଇଛି।
ଏଠାରେ ଯେଉଁ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଏଠାରେ ଏକ ପ୍ରକାର ମନୋପଲି ଭାବରେ କରାଯାଉଛି। ଏଠି କୌଣସି ମିଟିଂ ସିଟିଂରେ ମୋତେ ଇନଭଲ୍ଭ କରାଯାଇନାହିଁ ଏବଂ ସରପଞ୍ଚ ମଧ୍ୟ ଡକାଯାଇନାହିଁ। ଦେଖନ୍ତୁ ତ, ଆପଣମାନେ ଦେଖୁଛନ୍ତି, ଦଳୀୟ ଭିତରେ କପଡ଼ା ଫପଡ଼ା ସବୁ ଲାଗିଛି। ଦଳୀୟ ଭିତରେ ଏଇଟା କରାହେଉଛି। ଏଇଟା ଗୋଟେ ପବିତ୍ର ଶିକ୍ଷାନୁଷ୍ଠାନକୁ ଯଦି ଆମେ ପଲିଟିକାଲି କରିବେ, ତାହେଲେ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ ଏଠି?